ଆଜି ମୁଇଁ ଆସିଛେ ସମାରପାଲି। ଆଉ ଆଜି ଯେନ୍ ପରିବାର ନେଇକି ଆସିଛେ, ହୁଏତ ଆପଣମାନେ ସେ ପରିବାରକେ ଦେଖିଥିବେ। ଯଦି ବି ନାଇଁ ଦେଖି ବୋଲେ ଆପଣଙ୍କୁ କହି ନଉଛେ, ଇ ପରିବାରକେ ବର୍ଷେ ଆଗରୁ ଥରେ ଆସିଥିଲି। କି ଆସୁନ୍ ଦେଖୁନ୍, ଦୁଇ ଭାଇ, ଦୁଇଟା ଭାଇ, ଗୋଟେ ପରିବାରର ଦୁଇ ଭାଇ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍, ଦୁଇଟା ଅପଙ୍ଗ ହେଇଯାଇଛନ୍। ହେଲା ଭାଇ, ତୁମର ନାଁ କାଣା?
ହିମାଂଶୁ ସାହୁ।
ତୁମକୁ କେତେ ବରଷ ହେଲାନ?
23 ବର୍ଷ।
23 ବରଷ ହେଲାନ। ଭାଇ, ତୁମର ନାଁ କାଣା? ତୁମର ନାଁ?
ରମେଶ।
ରମେଶ, ଉମେଶ?
ରମେଶ।
ରମେଶ। ତାଙ୍କୁ କେତେ ବରଷ ହଉଛେ? 34। ତୁମକୁ 23 ବରଷ, ତାଙ୍କୁ 34 ବରଷ। ଗୋଟେ ପରିବାରର ଦୁଇ ପୁଅ, ଜଣେ କି 23 ବରଷ, ଜଣେ କି 34 ବରଷ। ଆପଣଙ୍କୁ କାଣା ଲାଗୁଛି? ତାଙ୍କୁ ଦେଖିଲା ବେଲେ ଆପଣଙ୍କୁ ଲାଗୁଛି ତାକୁ 23 ବରଷ ହଉଥିବା ବୋଲି? କିନ୍ତୁ ତାଙ୍କୁ 23 ବରଷ ହେଉଛି। ଦୁଇଟା ଅପଙ୍ଗ ହେଇଛନ୍, ହ୍ୟାଣ୍ଡିକ୍ୟାପ୍ ହେଇଛନ୍। ଏମାନେ ପହଲାରୁ ଏନ୍ତା ନାଇଁ ଥାଇ। ମୁଇଁ ପହଲା ଥରେ ଗୋଟେ ଭିଡ଼ିଓଟେ ବନେଇଥିଲି, ଏମାନେ ପହଲାରୁ ଏନ୍ତା ନାଇଁ ଥାଇ। ମୁଇଁ ପଚରୁଛେଁ ମାଉସୀ, ଇମାନେ ଆକ୍ଚୁଆଲି କହୁନ୍ ମୋତେ, ଷ୍ଟାର୍ଟିଂରୁ ଜନମରୁ ଏମାନେ ହ୍ୟାଣ୍ଡିକ୍ୟାପ୍ ହନ୍ କି କିଛି ଏନ୍ତା ଦୁର୍ଘଟଣା ହେଲା ଯେନ୍ଥିଲାଗି କି ହ୍ୟାଣ୍ଡିକ୍ୟାପ୍ ହେଇଗଲେ?
ନାଇଁ, ଜନମ ହେଲା ବେଳକେ ଭଲ୍ ଥିଲେ, ଚାଲୁଥିଲେ, ବୁଲୁଥିଲେ। ବଡ଼ ବାବୁ ଫଲସାପାଲି ପଢ଼ି ଯାଉଥିଲା, 8 ପଢ଼ଲା କି ଶୁନି ନି ପାରଲା ବେଲେ ସେତେବେଲେ ତାର୍ ବାପା ଥିଲେ ତେନ୍ ଯେ ଆଉ ନି ପଢ଼ନ, ମାଷ୍ଟର କେନ୍ଟା ଗୋଟେ ପଚରାଲା ତ ଶୁନି ନି ପାରବା ବୋଇଲେ ଆଉ ନି ପଢ଼ନ ବୋଲିକିରି କହିଲେ। ବଡ଼ଟା ବି ଚାଲୁ, ସାନଟା ବି ସେ ବଡ଼ଟା ଡରେ ସାନଟାକେ ବି ହସ୍ପିଟାଲ ନେଲୁ ଜନମ ହୁନ୍, ସେ ବି ଭଲ୍ ଥିଲା। 5 7 ପଢ଼ବାର୍ ଯାକି ଅନ୍ ଚାଲୁଥିଲା। ତେରୁ ମେଟ୍ରିକ୍ ପଢ଼ଲା ବେଲକେ ଟିକେ ଟିକେ କରି ଟିକେ ଟିକେ କରି ଆଣ୍ଠୁ ଟିକେ ଏନ୍ତା ହେଇ ବସଲା ବେଲେ ସେ କହିଲେ ପିଲାମାନେ ପଢ଼ିଯାଅନ୍, ତାର୍ ସାଙ୍ଗରେ ଯେ ପଢ଼େଇ ନିଅନ୍। ଚାଲୁଥିଲା ବି, ଲୁହି ଲୁହି ଚାଲେ। ଗନିଆପାଲି ପଢ଼ଲା, ମେଟ୍ରିକ୍ ପଢ଼ଲା। ଆଉ ପିଲାମାନେ ବି ନି ଗଲେ, ଆଉ ତାମାନେ ବି ଆଉ ଦିନେ ଦିନକେ ହାତ ଇଟା କିନ୍ଦ୍ରି ବସଲା ବେଲେ ଲେଖି ନି ପାରଲା କରି ଅକ୍ଷର ନି ହେଲା ଆଉ ନି ପଢ଼ାଲୁ। ଲୋକ୍ କହିଲେ ପଢ଼, ଯାଇ ଚାକିରି ମିଲବା ବୋଇଲେ। ବାପା ବି ଖରାପ ହେଇଗଲେ ବୋଇଲେ ନେବାର୍ ଲାଗି ଆଉ ଲୋକ୍ ନି। ଇହାଦେ ହେ ବଡ଼ ଭାଇ ଭଲ୍ ଥିତା ବେଲେ ଏଇ ଗୁଟେକେ ବି ପଢ଼େଇ ପାରିଥିତା। ଆଉ ଘରେ ଭଲ୍ ଇଆଡ଼େ ସିଆଡ଼େ ଯିବାର୍ ଲାଗି ଲୋକ୍ ନି।
ପରିବାରରେ ଚାରିଟା ମେମ୍ବର। ଇଆଡ଼କେ ଦେଖୁନ୍, ଇ ଦୁଇ ଭାଇ, ଗୋଟେ ଭଉଣୀ ଅଛନ୍ ଆଉ ଗୋଟେ ମାଟେ। ବାପା ଖରାପ ହେଇଗଲେ ନ। ଆଉ ଏଇଟା ସେ ଧନୀ ପରିବାର ନୁହେଁ, ସେ ଗୋଟେ ଗରିବ ପରିବାର। ମୁଠେ ଖାଇବାର୍ ଲାଗି ସଂଘର୍ଷ କରବାର୍ ପଡ଼୍ସି। କେନ୍କେ ଦିନେ କାମ କରି ଗଲେ ଯାକ ମୁଠେ ଖାଇପାରବେ, ନାହେଲେ ଭୋକେ ରହବାର୍ ପଡ଼୍ସି। ବର୍ଷେ ଆଗରୁ ତାଙ୍କର ଗୋଟେ ଭିଡ଼ିଓ ବନେଇଥିଲି ହେଲ୍ପ ଲାଗି କି କମ୍ ସେ କମ୍ କେନ୍ସି ସରକାରର କେନ୍ସି ପ୍ରତିନିଧିଟା ଆସିବେ, ତାଙ୍କର ସାଙ୍ଗେ ଭେଟ ହେବେ, ତାଙ୍କୁ ଗୋଟେ ଟିକେ ହେଲ୍ପ କରିବେ ବୋଲି। ଲେକିନ୍ ସରକାର ବଦଲିଗଲା, କିହେ ନା ଆସିଲେ। ଆଜି ଫେର୍ ଥରେ ଆସିଛେ ଏଥିଲାଗି କି ସରକାର ବଦଲିଛେ, ପୁରୁଣା ସରକାର ହେଲ୍ପ ନାଇଁ କଲା, କମ୍ ସେ କମ୍ ନୂଆ ସରକାର ହେଲ୍ପ କରବା କି ନାଇଁ ଆଶାଟେ ନେଇକରି ଆସିଛେ କି ନୂଆ ସରକାରର ପ୍ରତିନିଧିମାନେ ଟିକେ ଆସିବେ, ଇ ଭାଇମାନଙ୍କର ଇ ପରିବାରର ଅବସ୍ଥା ଟିକେ ଦେଖିବେ ଆଉ ତାଙ୍କୁ କିଛି ସାହାଯ୍ୟ କରିବେ। ଘର ଦେଖୁନ୍, ଆଜିକା ଟାଇମ୍ରେ ଏନ୍ତା ଖପର ଘର ଆଉ ଦେଖବାର୍କେ ମିଲୁଛେ କେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁଆଡ଼େ ମ୍ୟାକ୍ସିମମ୍ ଜାଗାରେ ପକ୍କା ଘର ହେଇଗଲାନ, ଲେକିନ୍ ଇ ପରିବାରର ଇହାଚିନି ବି ଇ ଖପର ଘର ଅଛି। ତେଲେ ଇ ଯେନ୍ ମାଉସୀଟା ଅଛନ୍, ଇ କାମ କବାର୍ କରି ଯେ ନା ପାରନ୍। ତୁମେ କାମ କରି ଗଲେ କାଣା ଅବସ୍ଥା ହେସି, କାଣା ପ୍ରୋବ୍ଲେମ୍ ହେସି?
କିଛି ନି, କେହି ନି ଯିବା। ସକାଳୁ ଦୁଇଟାକୁ କାଠି କରାମି, ଦୁଇଟାକୁ ଝାଡ଼ା ନେମି, ତାପରେ ଯାଇକିରି ଖେତ କଲା ତ ନିଜେ ଯେନ୍ ଗାରେ ଟେପରେ ଅଧା ଏକର ଜମିନ୍ ଅଛେ, ସେଟା ଲଗେଇ ଦେଇଛେଁ। ହେଲେ ତ ଦଉଛନ୍, ହେଲେ ନାଇଁ। 35 କେଜି ଚଉଲ୍ ପଉଛେଁ ଯେ ହେଥିନ୍ ଚଲୁଛେଁ, ଆଉ ଭତ୍ତା ପଇସା ଥିନ୍।
ଇ ଦୁଇ ଭାଇଟା ଯେନ୍ ଅବସ୍ଥାରେ ଇହାଚିନି ଅଛନ୍, ଏତାକୁ ସବୁବେଲେ ଜଣେ ଜଗିକରି ରହବାର୍ ପଡ଼ୁଛେ। ଏମାନେ ଚାଲବାର୍ ତ ଦୂରର କଥା, ଚାଲ ବିଲକୁଲ ଚାଲି ନା ପାରନ୍, କିନ୍ତୁ ନିଜର କ୍ୟାପାବିଲିଟିରେ ଏମାନେ କେନ୍ସି କାମ ଇହାଚିନି କରି ନା ପାରନ୍।
ଇହାଦେ ଖାଇ ବି ନି ପାରବାର୍।
ଇହାନି ଖାଇ ବି ନା ପାର। ଇ ଭାଇଟା ତ ନିଜେ ବସି ବି ନା ପାରବାର୍, କିନ୍ତୁ ଇ ଭାଇଟା ବସି ପାରୁଛି, କିନ୍ତୁ କେନ୍ସି ହାର୍ଡ ୱାର୍କ କାମ କେନ୍ସି ତାହେଲେ ଇଭେନ୍ ଖାଇ ନିଜର ହାତେ ବି ଖାଇ ନା ପାରବାର୍। ଖୁଆବାର୍ ଲାଗି ଜଣଙ୍କର ସାହାଯ୍ୟ ନେବାର୍ ପଡ଼ୁଛି। ସେଥିର୍ଲାଗି ତାଙ୍କର ମାଟା ଏତାକୁ ଛାଡ଼ିକରି କାହିଁ ଯାଇ ନା ପାରବାର୍, ଆଉ ସେ କାହିଁ ଯାଇ ନା ପାରବାର୍ ବୋଲି ଇନକମ୍ଟା ହେଇ ନା ପାରବାର୍। ବୋଲେ ଇ ପରିବାର, ଆପଣ ନିଜେ କହୁନ୍, ଇ ପରିବାର ସାହାଯ୍ୟ ପାଇବାର ଯୋଗ୍ୟ ଆନ୍ କି ନେସେ? ଇ ତାକୁ ସରକାର ସାହାଯ୍ୟ କରବାର୍ କଥା କି ନୁହେଁ ସେ?
ମୁଇଁ ବହୁତଟେ ପରିବାର ନିକେ ଏନ୍ତା ଗଲିନ ଯେନ୍ମାନଙ୍କୁ କେନ୍ସି ଆଡ଼ୁ ବି ସାହାଯ୍ୟ ନାଇଁ ମିଲବାର୍ ସରକାର ଆଡ଼ୁ। ତ ମୁଁ ଗୋଟେ ଜିନିଷ ଜାନବାର୍ ଚାହୁଁଛେ, ଆପଣ ମୋତେ କମେଣ୍ଟରେ ବତେଇ ପାରବେ, ସରକାରଟା ଗରିବ ପରିବାର ଲାଗି ଏ କି ଧନୀ ପରିବାର ଲାଗି ଏ? ଭୋଟ ପାଇଲା, ଭୋଟ ଟାଇମ୍କେ ସେ ଗରିବରୁ ଗରିବ ପରିବାର ନିକେ ଆଏସନ୍, ତାକର୍ ସାଙ୍ଗେ ଜୁହାର ମାଉସୀ ମା କରି କରି ହାତ ଯୋଡ଼ସନ୍, କହେସନ୍ ଯେ ଆମେ ଗୁଟେ ପରିବାର ହଉଁ, ଯେତେବେଲେ ସୁଖ ଦୁଃଖ ହେବା ଆମକୁ ଖବର ଦେବ, ଆମେ ସାହାଯ୍ୟ କର୍ମୁ। ଲେକିନ୍ ଜିତିଗଲା ପରେ ସେ ଗରିବ ପରିବାରକେ ଭୁଲି ଯାଉଛନ୍। ଏନ୍ତା ଆଜି ଗୁଟେ ପରିବାର ନାଇଁ, କେତେଟେ ପରିବାର ଅଛନ୍ ଆଜି। ସରକାର, ପୁରୁଣା ସରକାର କାଣା କଲା ନାଇଁ କଲା ସେଟା ଛାଡ଼ି ଦଉଁ ଇହାଚିନି, କିନ୍ତୁ ମୁଇଁ ନୂଆ ସରକାରର ନୂଆ ପ୍ରତିନିଧିମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ବହୁତ ଦୁଃଖର କଥା ରିକ୍ୱେଷ୍ଟ କରା ପଡ଼ୁଛେ, କାଁ ଲାଗି ସେମାନେ ସେବକନ୍, ସେମାନେ ଜନତାର ସେବା କରବାର୍ ଲାଗି ମନୋନୀତ ହେଇଛନ୍, ଫେର୍ ବି ତାଙ୍କୁ ରିକ୍ୱେଷ୍ଟ କରା ପଡ଼ୁଛେ। ଆଉ ମୁଇଁ ପର୍ସନାଲି ବର୍ଷା ସିଂ ବରିହାକୁ ରିକ୍ୱେଷ୍ଟ କରୁଛେଁ, କାଁ କି ଇଟା ତାକର ଏରିଆ ଅଣ୍ଡରରେ ଆସୁଛେ। ଆଉ ଯେ ଆମର ହେଲ୍ଥ ମିନିଷ୍ଟର ଅଛନ୍, ତାଙ୍କୁ ବି ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ ଥରେ ଇ ପରିବାର ନିକେ ଆସୁନ୍, ତାଙ୍କର ସାଙ୍ଗେ କଥା ହଉନ୍, ତାଙ୍କର କାଣା ସୁବିଧା ଅସୁବିଧା ହଉଛେ ଦେଖୁନ୍, ଆଉ କାଣା ସାହାଯ୍ୟ କରିପାରବେ ଟିକେ ଚେଷ୍ଟା କରୁନ୍। ଇ ଭାଇଟା ହ୍ୟାଣ୍ଡିକ୍ୟାପ୍ ହେଲା, ହ୍ୟାଣ୍ଡିକ୍ୟାପ୍, ଜୀବନରେ ବହୁତ ଦୁଃଖ କଷ୍ଟ ବହୁତ କିଛି ସହିଛନ୍ ଇମାନେ। ଲେକିନ୍ ଆଉ ଗୋଟେ କଥା କହେମି, ଇ ଭାଇ ବହୁତ ବଢ଼ିଆ ଗାଏସନ୍ ବି। ଆର୍ ଯେନ୍ ଗାନାଟା ଗାଏସନ୍, ତାକର ଜୀବନର ଦୁଃଖ କଷ୍ଟକେ ଆପଣ ନିଜେ ଫିଲ୍ କରିପାରବେ। ଶୁଣବାର୍କେ ଚାହୁଁଛନ୍? ଭାଇ, ଟିକେ ଗାଇଦିଅ ଟିକେ।
ରେ ମୋର ମଜୁର ଚୁଲିଆ କାଇଁ ଗଲୁ ରେ, ଦେଖ ତ କାଇଁ ଗଲୁ ରେ ଫିରି। ମୋର ବର ଜଜୁଲିଆ, ମୋର ବର ଜଜୁଲିଆ କେନ ରହିଲୁ, ଦେଖ ତ କେନ ରହିଲୁ ଫିରି। ମୋର ମଜୁର ଚୁଲିଆ କାଇଁ ଗଲୁ ରେ, ଦେଖ ତ କାଇଁ ଗଲୁ ରେ ଫିରି। ମୋର ବର ଜଜୁଲିଆ କେନ ରହିଲୁ, ଦେଖ ତ କେନ ରହିଲୁ ଫିରି।
ଫିଲ୍ କରିପାରିଲେ କିଛି? ଏତ୍କି ଦୁଃଖ କଷ୍ଟରେ ଏମାନେ ଯାଉଛନ୍ ଯେ ଆପଣ ଥରେ ଯଦି ଆସିକରି ପରିବାର ସାଙ୍ଗେ ଭେଟ ପଡ଼ବେ କି ନି, ଆଖିର୍ ପେନ୍ ନିଶ୍ଚୟ ବାହାରବା। ଏତ୍କି ତକଲିଫ, ଏତ୍କି ସାଂଘାତିକ ଅବସ୍ଥାରେ ଏମାନେ ରହୁଛନ୍। 35 କେଜି ଚାଉଲ, ମାତ୍ର 35 କେଜି ଚାଉଲ ପାଉଛନ୍ ଆଉ ଭତ୍ତା ଟିକେ। ସେଥିରେ ଏଇ ଦୁଇ ଭାଇର ଟ୍ରିଟମେଣ୍ଟ ଚାଲୁଛେ। ଟ୍ରିଟମେଣ୍ଟ କାଣା, ଟ୍ରିଟମେଣ୍ଟ ତ କିଛି ନାଇଁ, ଏମାନେ ତ ଭାବି ସାରିଲେନ ଏମାନେ ଆଉ କିଓର ନା ହୁଅନ୍। ଗୋଟେ ଆଶା ଖାଲି ରଖିଛନ୍, ଗୋଟେ ଡିମାଣ୍ଡ ରଖିଛନ୍ ସରକାରର ସେ ପ୍ରତିନିଧିମାନଙ୍କନୁ, ଗୋଟେ ତାକର୍ ଲାଗି ଛୋଟିଆ ଡିମାଣ୍ଡଟିଏ, ଏ ତାକୁ ଗୋଟେ ରିକ୍ସା ଦରକାର। ଗୋଟେ ମିନିଟ୍, ମୁଇଁ ତାଙ୍କୁ ପଚାରି ଦଉଛେଁ। ଭାଇ, ତୁମକୁ କାଣା ଦରକାର?
ମତେ ଇହାଦେ ଗାଡ଼ିଟେ ଦରକାର, ବ୍ୟାଟେରୀ ଗାଡ଼ି ଦଉନ୍। ମୋର୍ ମା ଆଉ ସବୁବେଲେ ଗାଧି ପାଧି ଗଲେ ଇ କେନ୍କେ ଗଲେ 1 କିଲୋମିଟର ଯିବାର୍କେ ପଡ଼ୁଛେ, ମତେ ଆଉ କେନ୍କେ ନେଇ ପାରବା କି ସବୁବେଲେ ଗୋଟେ ବୋରିଂନୁ ପାଏନ୍ ଆନି ପାରବା କେଁ? ଦୁଇ ବେଗେ ତ ଉଧାବାର୍ ଲାଗି ତ 4 ଗରିଆ 8 ଗରିଆ ପାଏନ୍ ଲାଗୁଛେ ବୋଇଲେ କେନୁ ଆନି ପାରବା କେଁ? ଇହାଦେ ମତେ ବ୍ୟାଟେରୀ ଗାଡ଼ି ଦେଇଦଉନ୍, କିଛି ଲୋନ୍ ଦେଇଦଉନ୍, ସେଥିରେ ଆମେ ଚଲିପାରମୁ। ଖାଲି ଭତ୍ତା ଧରି ଆମେ ଚଲିପାରମୁ କେଁ? ନାଇଁ ଚଲିପାରୁ।
ଆଉ ଭାଇଟା ଠିକ୍ କହୁଛି। ଇ ଭାଇକେ 23 ବରଷ ହେଲାନ, 23 ବରଷ ହେଲାନ, ଇ ଘର ଭିତରେ ସବୁବେଲେ ଅଛି, ଇ ବେଡ୍ ଉପରେ ସବୁବେଲେ ଅଛି। ଦୁଇ ଭାଇଟା ତାକେ 34, 23 ବରଷ, ଖାଲି ଚାରିଟା କାନ୍ଥି ଦେଖୁଛନ୍। କାନ୍ଥି ଦେଖି ଦେଖି ବୋର୍ ହେଇଗଲେନ। ଏ ତାଙ୍କର ବି ଇଚ୍ଛା ଅଛି କମ୍ ସେ କମ୍ ବେଶୀ ଦୁରିଆ ନାଇଁ ହେଲେ ଇ ଗାଁକେ ଟିକେ ବୁଲି ପାରବେ। ଆଉ ଯଦି ତାଙ୍କୁ ଯଦି ବ୍ୟାଟେରୀ ଗାଡ଼ିଟେ ମିଲଲା, ଏ ତାଙ୍କର ତ ହାତ ଗୋଡ଼ ବେଶୀ ମୁଭ୍ ନାଇଁ ହେଇପାରବାର୍, ଖାଲି ଆଙ୍ଗୁଠଟା ଯେନ୍ ମୁଭ୍ ହଉଛେ। ବ୍ୟାଟେରୀ ଗାଡ଼ିଟେ ହେଲେ ରିମୋଟ୍ ବାଲା, ସେଥିରେ ସେ ବସିକରି କମ୍ ସେ କମ୍ ଗାଁର ସବୁଆଡ଼େ ଟିକେ ବୁଲା କିନ୍ଦ୍ରା କରି କରି ଟିକେ ତାଙ୍କର ମାଇଣ୍ଡଟା ଫ୍ରେଶ୍ ହେବା। ଆଉ ଗୋଟେ ସେ ଚାହୁଁଛନ୍, ଯଦି ସେ ତାକୁ ଲୋନ୍ଟେ ମିଳିଗଲା ବୋଲେ କେନ୍ସି ଦୁକାନଟେ କରି କରି ସେନୁ ବସିକରି ଦୁଇ ପଇସା ରୋଜଗାର କରିପାରବେ। ତ ମୁଇଁ ପ୍ରତିନିଧିମାନଙ୍କୁ ଆଉ କରେଣ୍ଟ ସରକାର, ଇହାନି ଯେନ୍ ସରକାର ଅଛି, ସେତାକୁ ରିକ୍ୱେଷ୍ଟ କରୁଛେଁ, ଥରେ ଆସୁନ୍, ଥରେ ଆସୁନ୍। ଆପଣଙ୍କ ଲାଗି ଛୋଟିଆ ଜିନିଷ ହେ, ଲେକିନ୍ ଇ ପରିବାର ଲାଗି ବହୁତ ବଡ଼ ଜିନିଷଟିଏ। ଥରେ ଆସୁନ୍, ତାଙ୍କର ଦୁଃଖ ଶୁଣୁନ୍, ଆଉ କାଣା ହେଲ୍ପ କରିପାରବେ, କାଣା ସେ ତାକୁ ସୁବିଧା ଟିକେ ଦେଇପାରବେ, ଟିକେ ଚେଷ୍ଟା କରୁନ୍।